ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଏହା ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓ ବନାଉଛନ୍ତି, ବନାନ୍ତୁ, କିନ୍ତୁ ନିଜ ଭିଡ଼ିଓକୁ ଭ୍ୟୁଜ୍ ଆଉ ଲାଇକ୍ ପାଇଁ ଆଉ ନିଜର ପପୁଲାର ହେବା ପାଇଁ ଏମିତି କିଛି କାର୍ଯ୍ୟ ନ କରନ୍ତୁ, ଯାହାକି ଆପଣଙ୍କର ଲାଇଫରେ ସେସବୁ ଜିନିଷକୁ ପଶ୍ଚାତାପ କରିବାକୁ ପଡ଼ିବ। ମୁଁ ଏଥିପାଇଁ କହୁଛି ଯେ ଏ ଭିଡ଼ିଓ ଟିକେ ଦେଖନ୍ତୁ, ପ୍ରଥମେ ଧ୍ୟାନ ଦେଇକି ଦେଖନ୍ତୁ ଯେ ଗୋମାତା ତାର ସ୍ନେହ ମମତାରେ ଭରିଦେବା ଭଳି ତାର ଯେଉଁ ସ୍ନେହ ମମତା ଆମ ସମସ୍ତଙ୍କୁ ଦେଉଛି, ଆଉ ଇଏ ଭ୍ରଷ୍ଟ ନାରୀ ସେ କେଉଁଭଳି ଭାବରେ ତା ମନରେ ମାନେ ଏତେ ବିକୃତ ଚିନ୍ତାଧାରା ଅଛି ଯେ ତାର ଗୋଡ଼କୁ ନେଇକରି ଗୋମାତାର ମାନେ ମୁଣ୍ଡ ଉପରେ ରଖୁଛି। ତ ଥରେ ଭାବନ୍ତୁ, ଯଦି ମାଆର କ୍ଷୀର ନଥାଏ, ଆମେ ଗୋମାତାର କ୍ଷୀର ଖାଇ ଆମେ ବଞ୍ଚୁଛେ। ତ ମାନେ ମୋ ମୁଣ୍ଡ ଏତେ ମାତ୍ରାରେ ପିତ୍ତ ଚଢ଼ିଗଲା ଯେ ମୋତେ ଦେଖିଲେ ମାନେ ପୁରା ଇରିଟେଟ୍ ଲାଗୁଛି। ଥରେ ଭାବନ୍ତୁ ଆଜ୍ଞା, ଏଇଭଳି ଭିଡ଼ିଓ ଆପଣ ଜମା କରନ୍ତୁ ନାହିଁ। କାହିଁକି ନା ନିଜର ମାନେ ଲାଇକ୍ ପାଇଁ, ଭ୍ୟୁଜ୍ ପାଇଁ, ନିଜେ ପପୁଲାର ହେବା ପାଇଁ ଏସବୁ ଭିଡ଼ିଓ ଜମା କରନ୍ତୁ ନାହିଁ। ମୁଁ ଆପଣ ସମସ୍ତଙ୍କୁ ପୁରା ନିଜର ପୁରା ଅନ୍ତରରୁ ମୁଁ ଆପଣ ରିକ୍ୱେଷ୍ଟ କରୁଛି ଯେ ଏଇଭଳି ଭିଡ଼ିଓ କରନ୍ତୁ ନାହିଁ। ଆପଣ ଅଲଗା କିଛି ଭିଡ଼ିଓ କରିପାରିବେ, କେବେ ବି ଗୋମାତାକୁ ଅନରେସ୍ପେକ୍ଟ କରନ୍ତୁ ନାହିଁ। ମୋର ଏତିକି ରିକ୍ୱେଷ୍ଟ। ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ଏଇ ନାରୀ ପାଖରେ ପହଞ୍ଚି ପାରିବ ଯେ ଏଇଭଳି ଭାବରେ ଯେଉଁ ଅନରେସ୍ପେକ୍ଟ ଦେଲା ନା ଯେଉଁ ଗୋମାତାକୁ, ତାକୁ ଭଗବାନ କେବେ ବି ମାନେ କ୍ଷମା ନ କରନ୍ତୁ। ଜୟ ଜଗନ୍ନାଥ।